ଆମ ଭଣଜାର କାଲି ବାହାଘର ଥିଲା ଆଉ ଆମେ ଦେଖିବା ତାଙ୍କର କାଲି ରିସେପସନ୍ ହେବାର ଅଛି। ବାହାଘର ସାଜସଜା ଦେଖିବା ଆଉ ରିସେପସନ୍ରେ କ'ଣ କେମିତି ସଜା ହେଉଛି ଟିକେ ଦେଖିବା ଯାଇକି। ବାହାଘର ଗେଟ୍ଟା ଏଇଟା ହେଇଛି। ଟେଣ୍ଟ ଭାଇମାନେ ଦେଖିବା କେତେ କ'ଣ ସଜେଇଲେଣି, ଟିକେ ଦେଖିବା ଗେଟ୍ଟାକୁ। ଆସନ୍ତୁ ଦେଖିବା ଟିକେ। ଗେଟ୍ କାମ ତ ଚାଲିଛି ବୋଧେ ବର୍ତ୍ତମାନ। ଗେଟ୍କୁ ଆମେ ଦେଖିକି ଭିତରକୁ ଯିବା, ଟିକେ ଦେଖିବା କେମିତି କ'ଣ ସବୁ ରହିଛି ଭିତରର ସ୍ଥିତି। ଆଉ କ'ଣ ଲାଗିବ?
ବସି ମौज ମସ୍ତି କରୁଛୁ ବସିକି ଏଠି ଆଉ ତାହେଲେ ଇଛୁ ଆଉ ବାହାଘରେ ଯୋଉ କାମ କରେ, ଟିକେ କାମ କରେ।
ଆମର ସବୁ ଡେସ୍କ ବେଞ୍ଚ ଆସିଯାଇଛି ପୁରା। ଚେୟାର ବି ଆସିଯାଇଛି। ଭିତରେ ସିଂହାସନଟା ଅଛି ବୋଧେ। ଦେଖିବା ସିଂହାସନଟା ଭଲ ହେଇଛି ନା କ'ଣ ଟିକେ ଦେଖିବା। ଚାରିଆଡ଼େ ସବୁ କ'ଣ ପଡ଼ିଛି, ଏଇଟା ଲାଗିବ ବୋଧେ ନା?
ହୁଁ।
ସିଂହାସନଟା ମସ୍ତ ହେଇଛି।
ହଁ।
ହଁ, ବଢ଼ିଆ ଲାଗୁନି? ସିଂହାସନଟା ଭଲ ଲାଗୁଛି ବି। ବାଃ, ତାଙ୍କର ଟିକେ ବି ଇଚ୍ଛା ହେଇଗଲା ଟିକେ ସିଂହାସନରେ ବସିବା ପାଇଁ।
ସିଂହାସନ।
ଯେହେତୁ ଭଲ ଲାଗୁଛି, ସମସ୍ତେ ବି ବସିବା ଗୋଟେ ଇଚ୍ଛା ରହିବ। ଆଉ ଦେଖିବା କ'ଣ କୋଉ ଯାଏ କାମ ଯାଉଛି।
ହୁଁ, ଡେକୋରେସନ ବହୁତ ହବ ତାହେଲେ। ବହୁତ ବାଟ ହଉଛି ଆଉ କେତେ ବଡ଼ ବାଟ।
ଆମର ଏଇ ଯେଉଁ ଡେକୋରେସନଟି ହେଇଛି, ଯେଉଁ ରାଉଣ୍ଡିଂରେ ପକାଯାଇଛି, ଏ ଟୋଟାଲ କପଡ଼ାରେ ରହିବ ବୋଧ ହୁଏ। କପଡ଼ାରେ ରହିବ। ଦୁଇ ସାଇଡ଼୍ ଆମର ଚେୟାର ଟୋଟାଲ ପଡ଼ିବ, ଚେୟାର ଟେବୁଲ ପଡ଼ିକି ଲୋକ ସବୁ ଏମାନେ ବସିକି ଖାଇବେ।
ବଢିଆ ଜାଗା ଖଣ୍ଡେ ବଢିଆ ହେଇଛି।
ଜାଗା ତ ବହୁତ ଭଲ ଅଛି। ବାହାର କର ତ ଏବେ କପଡ଼ା ଦିଆ ସରିଲାଣି, ଏବେ ଭିତର କର। ଏ କପଡ଼ା ସବୁ ଦଉଛ ଏରା କି? କାଲି ତ ଆମର ରିସେପସନ୍ ଅଛି ବୋଧେ। ଏରା ଆଜି ସରିବ ନା ସରିବନି?
ଆଜି ସରିଯିବ।
ଆଜି ସବୁ ଶେଷ ହେଇଯିବ?
8ଟା ସୁଦ୍ଧା ଶେଷ ହେଇଯିବ।
ହଁ, ଏଇ କଲର।
ଇଏ ହଉଛି ପିଙ୍କ କଲର ଷ୍ଟ୍ରେଚେବଲ କପଡ଼ା।
ଏଇଟା ଦିଆ ହଉଛି ସବୁ ରାଉଣ୍ଡିଂରେ ବୋଧେ। ସେଥିପାଇଁକା ଭଲ ବି ଲାଗୁଛି, କଲର ରହୁଛି।
ନାଇଁ।
ଆଉ ବହୁତ ସୁନ୍ଦର ଲାଗିବ ବି, ଯେହେତୁ ଏଇ କପଡ଼ା ଦେଉଛନ୍ତି। ଆହୁରି ବି ଫୁଲ ଫୁଲ ତା ଦେହରେ ଲାଗିବ, ବହୁତ ଡିଜାଇନିଂ ବି ହେବ, ଭଲ ବି ଲାଗିବ ଆହୁରି।
ଇଏ ବି ପିଙ୍କ କପଡ଼ା।
ଆମର ଯେଉଁ ଟୋଟାଲ ଅଛି ଦେଖନ୍ତୁ, ଏ ଟୋଟାଲ ରାଉଣ୍ଡିଂ ଯାକ ଦିଆହେବ ନା କ'ଣ? ଗୋଟେ କଲର ଦିଆହେବ?
ନାଇଁ ନା, ଅଲଗା ଅଲଗା ଅଛି ନା।
ଅଲଗା ଅଲଗା କଲର ବି ଅଛି। ମୋ ଭାଇ କହୁଛନ୍ତି ଆଜି ରାତି ଭିତରେ କମ୍ପ୍ଲିଟ୍ କରିଦେବେ ଆଉ ଆକୁ ବି ସଜେଇକି ବହୁତ ସୁନ୍ଦର କରିଦେବେ। କାଲି ଯେହେତୁ ରିସେପସନ୍ ଅଛି, ବହୁତ ଲୋକ ବି ଏଇଠି ଆସିବେ ନା ଏଇ ଜାଗାକୁ, ଯେହେତୁ ଗୋଟେ ପାର୍ଟି ରହିଛି ଏଠି ଆମର ଭଣଜାଙ୍କର ମ୍ୟାରେଜ୍ ରିସେପସନ୍ରେ। ସେଥିପାଇଁକା ବହୁତ ଜୋରସୋରରେ ସଜାସଜି ଚାଲିଛି ଆଉ ଶେଷ ଯାଏ ବି ଚାଲିବ। ଇଏ ବି ଅଲଗା ଗୋଟେ ଭିନ୍ନ କପଡ଼ାର ବି ଲାଗିବ। ବହୁତ ପ୍ରକାର ତାଙ୍କର ଡିଜାଇନ୍ ସେ ରଖିଛନ୍ତି କରି ଏଗୁଡ଼ିକ ସବୁ। କାଲି ତମେ ବାହାଘର ଯାଇଥିଲ? ବାହାରେ ନାଚ ଗୀତ ହେଇଛି, ଭଲ କରିଛ। କାଲି ତ ମୁଁ ବାହାଘରେ ମୁଁ ଟିକେ ପ୍ରୋବ୍ଲେମ୍ ଥିଲା, ପଳେଇ ଆସିଥିଲି। ଆଉ ତମେ ବାହାରେ ସବୁ ଏନ୍ଜୟ କରିଛ ତାହେଲେ? କାଲି ବି ଆମର ରିସେପସନ୍ ଅଛି, ସବୁ ଆସିବ। ପ୍ରୋଗ୍ରାମ ଥିଲା ଆମର ଯୋଉ ଯାଇଥିଲ ସବୁ ବାହାଘରରେ, କାଲି ଧୁମଧଡ଼ା ସବୁ ନାଚ ହେଇଥିବ।
ହଁ।
ଟିକେ ସେ ନାଚ ଏବେ ହେଇଯାଉ।
ହଁ, ସେମିତି ସବୁ ହେଇପାରିବନି।
ଏବେ ହେଇପାରିବନି କାହିଁକି? ମାନେ ଡିଜେ ଦରକାର ନା?
ଡିଜେ ନା, ଡିଜେ ଦରକାର।
ଡିଜେ ହେଲେ ନାଚ ହିଁ ହବ ନା। ଆଉ କ'ଣ ବାଜା ଯାଇଥିଲା?
ସବୁ ପ୍ରକାର ଯାଇଥିଲା।
ସବୁ ଚାଙ୍ଗୁ ବାଜା ବି ଯାଇଥିଲା। ମୁଁ ତ ଦେଖିଛି ଏଠି, ମୁଁ ଯାଇକି ପଳେଇ ଆସିଛି ଜଷ୍ଟ। ମୁଁ ବେଶୀ ସମୟ ରହିପାରିଲିନି ଟିକେ, ଯେହେତୁ ଘରେ ଟିକେ ପ୍ରୋବ୍ଲେମ୍ ହେଲା। ତାହେଲେ ନାଚ ଗୀତ ଧୁମ୍ କରିଛ ନା? ଆଉ କାଲି ରିସେପସନ୍ ନାଚି ହେବ?
ହଁ।
କାଲି ନାଚିକି ଟିକେ ଆମର ଦେଖେଇଦେବ ସବୁ ଆମ ସାଙ୍ଗମାନଙ୍କୁ। ଆଁ? ଠିକ୍ ଅଛି। କପଡ଼ା ତ ହଁ, ତମେ ତ ନାଚ ବଢ଼ିଆ, ତମେ ବି ଯାଇଥିଲ ବୋଧେ?
ହଁ।
ତମେ ତ ଆମର ଭଲ ପିଲା ଗୁଡ଼ାକ। ଭିତରେ କପଡ଼ା ସେଲିଂ ଚାଲିଛି। ଆମର କପଡ଼ା ସେଲିଂ ଚାଲିଛି। ଏବେ ଫାଷ୍ଟ ଗେଟ୍ ସରିଛି, ଏବେ ଇଏ ଦ୍ୱିତୀୟ ଗେଟ୍ ଚାଲିଛି। ଇଏ କିଛି ସମୟ ମଧ୍ୟରେ ଶେଷ ହେଇଯିବ ଏଇ ଗେଟ୍ଟି। ତାପରେ ଆହୁରି ତିନୋଟି ଗେଟ୍ ରହିଛି। ଦେଖନ୍ତୁ, ତିନୋଟି ଗେଟ୍, ଇଏ ରାଉଣ୍ଡିଂ ଟାଇପ୍ର ରହିଛି। ଏସବୁ ସଜା ସରିଲେ ଅଲଗା ଡିଜାଇନିଂର ସେମାନେ ଲଗାଇବେ। ଆମର ଟେଣ୍ଟ ଭାଇମାନେ ଆଣିଛନ୍ତି ଏଇଭଳିଆ ଆରିପାତିର ସିଷ୍ଟମ୍ ହେଇଛି, କରତ ଯେଉଁଟା କହୁଛନ୍ତି। କାରଣ ଏଥିରେ ସବୁ କାଟିକି ଡବା ବାଉଁଶ ଗୁଡ଼ା ଲଗାଉଛନ୍ତି। ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ ଆପଣଙ୍କୁ, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ।